ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥି ଅଛନ୍ତି, ତାଙ୍କ ସହିତ କଥା ହେବା। ତା ଛଡ଼ା ଆପଣଙ୍କ ଜନ୍ମଦିନ ରହିଛି, ତା ଛଡ଼ା କିଛି ବିଶେଷ ସେଗମେଣ୍ଟ ମଧ୍ୟ ରହିଛି, ଏସବୁ ଦେଖିବା, କିନ୍ତୁ ଡେରି କରିବାନି। ପ୍ରଣାମ ଓଡ଼ିଶାରେ ପ୍ରଥମେ ଆମ ଅତିଥି ଯିଏ ଅଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ବର୍ତ୍ତମାନ ଅଛନ୍ତି ଚଳଚ୍ଚିତ୍ର ଅଭିନେତା, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ତଥା ଲୋକ ସଙ୍ଗୀତ କଣ୍ଠଶିଳ୍ପୀ ଜଳନ୍ଧର ବେହେରା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗେଇ ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ସାର୍, କେମିତି ଅଛନ୍ତି?
ହଁ, ଶୀତରେ ତ ଯାହା ଯେତିକି ଭଲ ରହିବା କଥା, ଭଲ ଅଛି।
ସାର୍, ଜୀବନ ଯାତ୍ରା ଭିତରେ ଆଗକୁ ଆଗକୁ ଆପଣ ଆଗେଇ ଚାଲିଛନ୍ତି, ବହୁତ କାମ କରିଛନ୍ତି। ଜଣେ କଣ୍ଠଶିଳ୍ପୀ ହିସାବରେ, ଜଣେ ନିର୍ଦ୍ଦେଶକ ହିସାବରେ ଶିଖିଛନ୍ତି ଆଉ ଲୋକଙ୍କୁ ବି ଶିଖେଇଛନ୍ତି। ସବୁଠୁ ବଡ଼ ଉପଲବ୍ଧି କ'ଣ ଆପଣଙ୍କର?
ବଡ଼ ଉପଲବ୍ଧି କ'ଣ, ଆପଣମାନେ ତ ଅଛନ୍ତି, ଏ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେମାନେ ଆମର ଦେଶ ବିଦେଶରେ ଆମେ ପରିଚିତ ହୋଇପାରୁଛୁ। ସେତିକି ମୁଁ ପ୍ରଥମରେ ଆମର ପ୍ରଣାମ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେଇ ନମସ୍କାର କରୁଛି ଦର୍ଶକଙ୍କୁ।
ଆପଣଙ୍କ ନାଁ ଜଳନ୍ଧର, କିନ୍ତୁ ଜେଡି ଭାଇ ହିସାବରେ ଆପଣଙ୍କୁ ଲୋକମାନେ ଭଲ ପାଆନ୍ତି, ଡାକନ୍ତି। ଏ ସମ୍ବୋଧନ ମାନେ ଆପଣଙ୍କ ନାଁର ସର୍ଟ ଫର୍ମ କେମିତି ହେଲା ସାର୍?
ଏଇଟା ମୋର ଯେତେବେଳେ ମୁଁ ମୋ ବାପା ମୋତେ ନାଁ ଦେଇଥିଲେ ଜଳନ୍ଧର ବେହେରା, କିନ୍ତୁ ହଠାତ୍ ଯେତେବେଳେ ମୁଁ 1998 ସାଲରେ ଆର୍ଟିଷ୍ଟ ଲାଇନ୍କୁ ମୁଁ ଆସିଲି, ସେତେବେଳକୁ ସମସ୍ତେ କହିଲେ ଜଳନ୍ଧର ବେହେରା ଗୋଟେ ରାକ୍ଷସ ନାଁ ହେଉଛି, ତେଣୁ ଆର୍ଟିଷ୍ଟ ନାଁରେ ଆମେ ଜେଡି ନାମରେ ପରିଚିତ କରିବା। ସେଇ ନାଁଟା ଆମର ଶୁଭେନ୍ଦୁ କୁମାର ନାୟକ ଯିଏ ଥିଲା ମୋର ସହକର୍ମୀ, ସିଏ ମୋତେ ନାଁ ଦେଇଥିଲେ।
ଆଜ୍ଞା, ତାପରେ ଜେଡି ନାଁରେ ଆପଣ ପରିଚିତ ଏବଂ ସମସ୍ତେ ଜେଡି ନାଁରେ ହିଁ ଡାକନ୍ତି।
ଆଜ୍ଞା।
ଯେତେବେଳେ ଆପଣ ଆରମ୍ଭ କଲେ ଆପଣଙ୍କର ଅଭିନୟ, ପ୍ରଥମେ ଆପଣ ଅଭିନୟ କରିଥିଲେ ନା ପ୍ରଥମେ ଗୀତ ଗାଉଥିଲେ?
ନାଇଁ, ପ୍ରଥମେ ମୁଁ ଏମିତି ଲୋକ ସଙ୍ଗୀତ ହିସାବରେ ଫୋକ୍ ସଙ୍ଗ ଆମେ ଗାଉଥିଲୁ କନ୍ଧମାଳ ଜିଲ୍ଲାରେ। ଫାଷ୍ଟ ମୁଁ ଗୀତ ଗାଉଥିଲି। ଯେ ଗୀତ ଗାଉଥିଲି, ସେ ଗୀତର କିଛି ତାଳମେଳ ରହୁନଥିଲା। ମାନେ ଏବେ ବୁଝିପାରୁଛି ସେ ଗୀତଟା ମୁଁ କ'ଣ ଗାଉଥିଲି।
ଆଜ୍ଞା।
ସେତେବେଳେ ମୁଁ ସେମିତି କିଛି ଜାଣିନଥିଲି। ତେଣୁ ଆସ୍ତେ ଆସ୍ତେ ମୁଁ ଗୀତ ଗାଇଲି। ଗୀତ ଗାଇଲା ପରେ ସମସ୍ତେ କହିଲେ, ଷ୍ଟୁଡ଼ିଓକୁ ଗଲି। ଷ୍ଟୁଡ଼ିଓକୁ ଗଲାବେଳକୁ ସମସ୍ତେ କହିଲେ, ମୋତେ ସୁଯୋଗ ଦେଲେ ନାହିଁ। ଏଇଟା ବହୁତ ବର୍ଷର କଥା, ଏଇଟା 89 କଥା। ସୁଯୋଗ ଦେଲେ ନାହିଁ। ସେଠୁ ମୁଁ ନିଜେ ନିଜେ କାହିଁକି ମୋତେ ଦେଉନାହାନ୍ତି ବୋଲି ମୁଁ ଯାଇକରି ପହଞ୍ଚିଲି ଫୁଲବାଣୀରେ। ଫୁଲବାଣୀରେ ପହଞ୍ଚିଲା ବେଳକୁ ସେଇଠି କ'ଣ କରିବି, ଶିଖିବା ବ୍ୟବସ୍ଥା ତ ଫୁଲବାଣୀରେ କିଛି ନାହିଁ। ତେଣୁ କ'ଣ କରିବି, ସେମିତି ସେମିତି ରହିକିରି ମୁଁ ଷ୍ଟେଜ୍ ପରଫର୍ମାନ୍ସ କରୁଥାଏ।
ଆଜ୍ଞା, ବିଧିବଦ୍ଧ ଭାବେ ଶିଖି ନାହାନ୍ତି କେଉଁଠୁ?
ନାଇଁ, ମୁଁ ଶିଖି ନାହିଁ। ଯେତେବେଳେ ଶିଖି ନାହିଁ, ତାପରେ ମୁଁ ଯେତେବେଳେ ମୁଁ ବିବାହ ହେଲି, ବିବାହ ହେଲା ପରେ ମୋର ପୁଅ, ସାନ ପୁଅ ଯେତେବେଳେ ଜନ୍ମ ହେଲେ, ତାକୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଠେଇଲି। ସଙ୍ଗୀତ କ'ଣ ମୁଁ ଜାଣିନଥିଲି। ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ଏଠି ଭୁବନେଶ୍ୱର ପଢ଼େଇଲି। ପଢ଼େଇଲା ପରେ ସିଏ ଯାହା ଶିଖିଲା, ଜୟଦେବ ବେହେରା ଅପୁ ବୋଲି, ତାଠୁ ମୁଁ କିଛି ଶିଖିପାରିଲି। ତାପରେ ଷ୍ଟୁଡ଼ିଓକୁ ଆସିଲା ପରେ ମୁଁ ଏଇ ଯେଉଁ କ୍ୟାସେଟ୍ ମାଧ୍ୟମରେ କିମ୍ବା ଫିଲ୍ମ ଲାଇନ୍ରେ ପଶିବାର ମୋର ସୁଯୋଗ ମୁଁ
ତାହେଲେ ଜେଡି ଭାଇ, ସେ ଆପଣଙ୍କ ସାନ ପୁଅ ଆପଣଙ୍କର ଗୁରୁ, ବିଧିବଦ୍ଧ ଗୁରୁ। ଯଦି ସେ ଆପଣଙ୍କ ଗୁରୁ।
ହଁ, କହିବାକୁ ଗଲେ ସେ ମୋ ଗୁରୁ ଆଉ।
ଜେଡି ଭାଇ, ଆଗକୁ କଥା ହେବା, କିନ୍ତୁ ଆପଣଙ୍କ ମୁହଁରୁ ଟିକେ ଗୀତ ଶୁଣିବା। ଆମ ସହିତ ଜଣେ କଣ୍ଠଶିଳ୍ପୀ ଅଛନ୍ତି, କୁଇ ଭାଷାରେ ଯିଏ ମଧ୍ୟ ଲୋକଙ୍କୁ ପ୍ରଚାର ପ୍ରସାର କରିଛନ୍ତି, ଗୀତ ଗାଇଛନ୍ତି ମଧ୍ୟ। ଗୋଟେ ଗୀତ ଶୁଣିବା।
ଆଚ୍ଛା, ଯେଉଁ ଗୀତ ପାଇଁ ମୁଁ ଆଜି ପରିଚିତ ହୋଇଛି ଓଡ଼ିଶାରେ, ସେ ଗୀତ ଫାଷ୍ଟ ମୁଁ ଗାଉଛି।
ଆଜ୍ଞା।
ଏଇ ଗୀତଟା ମୁଁ ନିଜେ କମ୍ପୋଜିସନ୍ କରିଥିଲି ଏବଂ ମୋର ଗୋଟେ ସାଙ୍ଗ ଯିଏକି ଅନିଲ ବେହେରା ବୋଲି ଥିଲା, ସିଏ କମ୍ପୋଜିସନ୍ କରିଥିଲେ।
ବହୁତ ବଢ଼ିଆ। ଜେଡି ଭାଇ, ସଙ୍ଗୀତ ଯେତେବେଳେ ଆପଣ ଶିଖିଲେ ଏବଂ ଗାଇବା ଆରମ୍ଭ କଲେ, ତାପରେ କୁଇ ଭାଷାକୁ ନେଇ ଆପଣ ପ୍ରଚାର ପ୍ରସାର କରିବା ଆରମ୍ଭ କଲେ, କୁଇ ଭାଷାରେ ଗୀତ ଗାଇଲେ। କୁଇ ଭାଷାକୁ ପ୍ରଚାର ପ୍ରସାର କରିବା ଦିଗରେ ଆପଣ କାହିଁକି ଆଗେଇଲେ?
କାହିଁକି ଆମ କନ୍ଧମାଳ ଜିଲ୍ଲାରେ ଆମର କୁଇ ଭାଷା ଅଧିକ ଚାଲେ, ଯେଉଁମାନେ କନ୍ଧମାନେ ବେଶୀ ବାସ କରୁଛନ୍ତି ସେଇଠି।
ଆଜ୍ଞା।
କନ୍ଧ ଭାଷା ପ୍ରତ୍ୟେକ ସମ୍ବଲପୁର ଭାଷା, ସାନ୍ଥାଳୀ ଭାଷା, ସବୁ ଭାଷା ଓଡ଼ିଶାରେ ବାଜୁଛି ଗୀତ। ମୋର ଆମର କନ୍ଧମାଳର ଜନ୍ମ ମାଟିର ଭାଷାଟାକୁ କାହିଁକି ଆମର ନ ଓଡ଼ିଶାରେ ବାଜିବ?
ବୋଲି ସେଇଟା ମୁଁ ଫାଷ୍ଟ ମାନେ ଆରମ୍ଭ କଲି। ଗୀତଟା ତିଆରି କଲି। ତିଆରି କଲା ପରେ କ୍ୟାସେଟ୍ ମାଧ୍ୟମରେ ଚାରିଆଡ଼େ ଜାଣିଛନ୍ତି ବର୍ତ୍ତମାନ ଆଉ।
କିନ୍ତୁ ଆପଣଙ୍କ ପେସା ଅଲଗା, ନିଶା ସଙ୍ଗୀତ ହେଇଗଲା। କେମିତି ଦୁଇଟାକ ଏକା ସାଙ୍ଗେ ଧରିକି ଚାଲୁଥିଲେ ଆପଣ? କୌଣସି ଅସୁବିଧା ହେଇନି?
ନାଇଁ, ଅସୁବିଧା ତ ଯେତେବେଳେ ମୁଁ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲି, ବହୁତ ସେଥିରେ ମୋତେ ଅଫିସର ଉପରିସ୍ଥ କର୍ମଚାରୀ ବହୁତ ସୁଯୋଗ ଦେଉଥିଲେ। ମୁଁ କହିବାକୁ ଗଲେ ପୋଲିସ ସର୍ଭିସଟା ଆପଣ ଜାଣିଛନ୍ତି, ଡିସିପ୍ଲିନ୍ ଡିପାର୍ଟମେଣ୍ଟ।
ଟାଇମିଂ।
ସେଇଠି ରହି ଟାଇମିଂଟା କେମିତି ଦେବି। ତାପରେ ମୁଁ ସିଲେକ୍ସନ୍ କଲେ, ଆମର ଗୋଟେ ପୋଲିସର ଗୋଟେ ବ୍ରାସ୍ ବ୍ୟାଣ୍ଡ ଅଛି ମ୍ୟୁଜିକ୍, ସେଥିରେ ମୁଁ ଟ୍ରେନିଂ ଗଲି। ଟ୍ରେନିଂ ଗଲା ପରେ, ଟ୍ରେନିଂ ସରେଇକିରି ଆସିଲା ପରେ ମୁଁ ହେଡ଼କ୍ୱାର୍ଟର ରହିଗଲି। ମାନେ ଅଗଷ୍ଟ 15, ଜାନୁଆରୀ 26 କିମ୍ବା ଆନୁଷ୍ଠାନିକ ପ୍ୟାରେଡ଼ ଯାହା ହୁଏ, ସେଥିରେ ମୁଁ ଇନଷ୍ଟ୍ରକ୍ଟର ହିସାବରେ ମ୍ୟୁଜିକ୍ ପ୍ଲେ କରିକିରି ମୋର ଏପଟେ ଟାଇମ୍ ଦେଲି ଆଉ।
ଆଜ୍ଞା, ତା ଭିତରେ ଆପଣ ଅଭିନୟ ପ୍ରତି ମଧ୍ୟ ରୁଚି ରଖିଲେ। ଅଭିନୟ କ୍ଷେତ୍ରରେ ମଧ୍ୟ ବେଶ ସଫଳତା ଲାଭ କରିଛନ୍ତି, ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଏ ଅଭିନେତାର ନିଶାଟା କେବେଠୁ ଆସିଲା?
ଅଭିନୟ ନିଶାଟା ହେଉଛି ଯେତେବେଳେ ମୁଁ ଆମର ତରଙ୍ଗ ଚ୍ୟାନେଲରେ ମୁଁ ଗାଉଥିଲି ଗୀତ, ଯେଉଁଟା ଅଭିଜିତ ମଜୁମଦାର ମେଲୋଡ଼ି ଥିଲା। ସେଥିରେ ମୁଁ ଗାଇଲା ବେଳକୁ ମୋର ଗୋଟେ ଏମିତି ମେକଅପ୍ ଯିଏ କରେ, ମେକଅପ୍ ମ୍ୟାନ୍ ପିଲାଟା ଆସିକିରି ମୋତେ କହିଲା, ଆଜ୍ଞା ଆପଣ ତ ଗୀତ ଗାଉଛନ୍ତି, କିନ୍ତୁ ଅଭିନୟ ଆଡ଼େ ଟିକେ କରନ୍ତୁ, ଆପଣଙ୍କର ଚେହେରା ଅଛି, ଅରିଜିନାଲ ଇନ୍ସପେକ୍ଟର ରୋଲ୍ କରନ୍ତୁ। ଏମିତି ଯେମିତି ଯେତେବେଳେ କହିଲା, ମୁଁ ସେତେବେଳକୁ କହିଲି ଅଭିନୟ ତ ମୁଁ କେବେ କରିନାହିଁ, କେମିତି କରିବି? ତାପରେ ସିଏ କହିଲେ ନାଇଁ, ଆମେ ସୁଯୋଗ ଦେବୁ। ତାପରେ ସେଠୁ ମୋତେ ଫାଷ୍ଟ ଗୋଟେ ଶୁଆ ଗୋଟେ ଶାରୀରେ ମୁଁ ଅଫର୍ ପାଇଲି। ସେଠି ଇନ୍ସପେକ୍ଟର ରୋଲ୍ କଲି। ତାପରେ ଆଗକୁ ଏମିତି ହେଇ ଆସୁଛି ଆଉ। ତାପରେ
କିନ୍ତୁ ଯେତେବେଳେ ପ୍ରଥମେ ଅଭିନୟ କଲେ, କ୍ୟାମେରା ଫେସ୍ କଲେ, ସେ ଅନୁଭୂତି ମନେ ଅଛି ଆପଣଙ୍କର?
ଅନୁଭୂତି ମୋର ମନେ ଅଛି।
ନା କିଛି ଅସୁବିଧା ନଥିଲା? ଯେହେତୁ ଆପଣ ନିଜେ ପୋଲିସ ବିଭାଗରେ କାମ କରନ୍ତି, ତ ସେଇଟା ପାଇଁ ସେଇ ଭୂମିକାରେ ଆପଣ ସାମ୍ନାକୁ ଆସିଲେ, ଅସୁବିଧା ହେଲାନି ନା ଡର ଲାଗିଥିଲା, ଟିକେ ନର୍ଭସନେସ୍ ଥିଲା?
ନାଇଁ, ନର୍ଭସ୍ ତ କହିବାକୁ ଗଲେ ନିଶ୍ଚୟ ମୁଁ କ୍ୟାମେରା ଫେସ୍ କେବେ କରିନଥିଲି, ନର୍ଭସ୍ ତ ରହିବ।
କେମିତି ଥିଲା ସେ?
କିନ୍ତୁ ମୋତେ ଯେଉଁ ପ୍ରକାର ରୋଲ୍ଟା ଦିଆହେଲା, ମାନେ ଅରିଜିନାଲ ପୋଲିସ ନା ମୁଁ ଦେଲା, ସେଇଟା ନର୍ଭସ୍ ମୁଁ ହେଲିନି, ଯାହା କରିବା କଥା ମୁଁ କରିଚାଲିଲି। ତାପରେ ଆମର ଡାଇରେକ୍ଟର ଥିଲେ, ଫିଲ୍ମ ଡାଇରେକ୍ଟର ଥିଲେ ଦିଲୀପ ସାହୁ ବୋଲି, ମାନେ ବାପି ଭାଇ ବୋଲି ତାକୁ ଡାକୁଥିଲେ, ସେ ଥିଲେ। ମୁଁ ସେ ଫିଲ୍ମଟା ଫାଷ୍ଟ କଲି ଅନୁଭବଙ୍କର ଚଳଚ୍ଚିତ୍ରରେ। ତାପରେ ଏମିତି ଆସ୍ତେ ଆସ୍ତେ ଚାଲିଛି ଆଉ।
ଆମେ ଆଲୋଚନା କରିବା, ଆମ ସହିତ ଜେଡି ଭାଇ ଅଛନ୍ତି, ତାଙ୍କ ଜୀବନ ଯାତ୍ରା ବିଷୟରେ ଆମେ ଆଲୋଚନା କରୁଛେ। ଜେଡି ଭାଇ, ଆଗକୁ କଥା ହେବା, କିନ୍ତୁ ଆପଣ ଅନେକ ଗୀତ ଗାଇଛନ୍ତି, ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କ ମୁହଁରୁ।
ଆଉ ଗୋଟେ ଗୀତ ଆମ କନ୍ଧମାଳ ଜିଲ୍ଲାର, ଯେଉଁଟାକି କୁଇ ଭାଷା ଗୋଟେ ରୁହେ, ଆଉ ଗୋଟେ ଭାଷା ରୁହେ ଆମର ଓଡ଼ିଆକୁ ଯିବନି କି ଆମ ସମ୍ବଲପୁରୀକୁ ଯିବନି, ସେଇ ଭାଷାରେ ଗୀତ ଗୋଟେ ଏବେ ହେଇଛି। ଆମର ଜଣେ ମ୍ୟୁଜିକ୍ ଦେଇଛନ୍ତି RDM ବୋଲି, ରାହୁଲ ବୋଲି ପିଲାଟା ସେଇ ପଦରୁ ଗୀତ ଗାଉଛି, ଯେଉଁଟାକି ଆମ କନ୍ଧମାଳର ଭାଷାଟାକୁ, ମାନେ ଦୁଇ ପ୍ରକାର, ଗୋଟେ କୁଇ ଗୋଟେ ଓଡ଼ିଆ ଟାଇପ୍ର ଗୋଟେ। ସେ ଗୀତଟା ଏବେ ହେଇଛି, ରିଲିଜ୍ ହେଇଛି। ସେ ଗୀତ କହୁଛି, ତୁଇ ଡଙ୍ଗର ତଲିଆ ରାନୀ, ତୁଇ ଦିଶୁଅଛୁ ଝୁଲି ମିଲି, ତୋର ଡଙ୍ଗର ତଲିଆ ରାନୀରେ ମୋର ମୁହଁ ଲୁଚେଇ ଦେ ରେ, ଧିପେଇ ଧିପେଇ ଚାଲେ ରେ ମୋର ବୁଡାଲି, ଧିପେଇ ଧିପେଇ ଚାଲେ ରେ। ଏ ଗୀତ ମଧ୍ୟ ମୋର ବେଶୀ ମନେ ନାହିଁ, ନୂଆ ଗୀତଟା। ତେଣୁ ଏଇ ଟାଇପ୍ର ଗୀତ। ଆଉ ଗୋଟେ ଏବେ ଗୋଟେ ଗୀତ ହେଇଛି, ଗୋଟେ ଆମ କନ୍ଧମାଳରେ ବାହାଘର ହୁଏ। ବାହାଘର ହେଲେ ବାହାଘର ମଜାଟା କେମିତି, ଯେତେବେଳେ ବାହାଘର ହୁଏ ସେତେବେଳକୁ ଝିଅଟା ବାବା ଥିବ, ମା ଥିବ, ଭାଇ ଥିବ, କାକା ଥିବ, ସମସ୍ତଙ୍କ ପାଖରେ ସିଏ କୁଣ୍ଡେଇକିରି କାନ୍ଦିକିରି ବାହାଘର ଯିବେ, ମାନେ ବିଦାୟ ହେଲା। ସେଇ ଉପରେ ଗୋଟେ ମୋର ଶୁକଦେବ ମାନେ ଦିଗାଲ ବୋଲି ଗୋଟେ ଗୀତରେ କରିଥିଲେ, କୁଇ ଗୀତରେ, ସେ ଗୀତଟା ଶୁଣେଇ ଦେଉଛି। ମୁଇଁ କୁଇ ଭାଷାଟା ଗୀତ ଗାଇପାରେ, କିନ୍ତୁ ପୁରାଟା ମୁଁ ବୁଝିପାରେ ନାହିଁ।
ଆଚ୍ଛା, ଆପଣ ଗୀତ ବୁଝିପାରନ୍ତିନି?
ବୁଝିପାରେ ନାହିଁ, ଯେମିତି ମୁଁ ଯେତେ ବୁଝିବା କଥା। ଏଇଟା ତାର ଅର୍ଥ ହେଉଛି, ମାନେ ଏଇ ଯେଉଁ ଆମର ଜାଣିଥିବେ କନ୍ଧମାଳର କନ୍ଧ ଯାକ ଯେଉଁ ଆମର ମା ଭଉଣୀମାନେ ଟଙ୍କା ଗୁଡ଼ାକ ଏଠି ପିନ୍ଧନ୍ତି, ତାପରେ କାନରେ ସବୁ ଏସବୁ ଇଏ କରନ୍ତି,
ଅର୍ଣ୍ଣାମେଣ୍ଟ ତାଙ୍କର ଯୋଉ।
ସେଇଟା ହେଉଛି ତାଙ୍କର ସବୁ। ସେଇ ଉପରେ ଏଇଟା ଗୋଟେ ଆମର କମ୍ପୋଜିସନ୍ କରିଥିଲେ।
ନିଜେ କେବେ କମ୍ପୋଜ କରିଛନ୍ତି କି? କାରଣ କନ୍ଧମାଳର ଶୋଭାରାଜି ଯାହା ଦେଖିବା ପାଇଁ ଟୁରିଷ୍ଟ ମାନେ ବି ଯାଆନ୍ତି, ଆପଣ ତ ସେଇଠି ଜନ୍ମ, ତ କେବେ ଶୋଭାରାଜି ଆକୃଷ୍ଟ କରିଛି କି ଆପଣ ସେମିତି କମ୍ପୋଜ କରିଛନ୍ତି, ନିଜ କମ୍ପୋଜରେ କେବେ ଗାଇଛନ୍ତି?
ହଁ, ନିଜ କମ୍ପୋଜିସନ୍ ତ ଫାଷ୍ଟ ଗୀତଟା ମୁଁ ଗାଇଲି। ତାପରେ ଆହୁରି ଅଛି ଯେଉଁ ଗୀତ ଯାଉକି ଫାଷ୍ଟ ଯେଉଁଟା କରିଥିଲୁ ଆମେ କନ୍ଧମାଳରେ, ପ୍ରତ୍ୟେକ ୟୁଥ୍ ଫେଷ୍ଟିଭାଲକୁ ଗଲାବେଳେ ଲୋକ ସଙ୍ଗୀତ ଗୋଟେ ଦରକାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ଯେଉଁଟାକି ପିଲାମାନେ ଯାଆନ୍ତି ସବୁ ଜାଗାକୁ, ସେ ଗୀତ ଉପରେ ଗୋଟେ କରିଥିଲି ଗୋଟେ। ଏଇ ଗୀତଟା ଲେଖିଥିଲେ ଆମର ସ୍ୱର୍ଗତ ଅନିଲ ମହାନ୍ତି, ଅମିୟ ମହାନ୍ତି। ଆଉ ସେଥିରେ ତାକୁ ୟୁଥ୍ ଫେଷ୍ଟିଭାଲକୁ ଆମର ଗୋଟେ ରଞ୍ଜିତ ମୁଖୀ ବୋଲି ଯିଏ ଥିଲେ, ସିଏ ସେଇଟାକୁ ନେଇକରି ୟୁଥ୍ ଫେଷ୍ଟିଭାଲରେ ଷ୍ଟେଟ୍ ଲେବୁଲରେ ମାନେ 6 6 ଥର ସିଏ ଫୋକ୍ ସଙ୍ଗ।
ଆଜ୍ଞା, ଜେଡି ଭାଇ, ଆପଣ ସଙ୍ଗୀତ ପାଇଁ, ଅଭିନୟ ପାଇଁ ଚାକିରିରୁ ମଧ୍ୟ ଭିଆର୍ଏସ୍ ନେଇଥିଲେ। ଚାକିରି ଆପଣଙ୍କର ଥିଲା, ଆହୁରି କିଛି ସମୟ କିଛି ଦିନ ଥିଲା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଭିଆର୍ଏସ୍ ନେବାକୁ ପଡ଼ିଲା, କାହିଁକି ନେଲେ?
କାହିଁକି ନେଲି ମାନେ, ଯେତେବେଳେ ମୁଁ କନ୍ଧମାଳ ଜିଲ୍ଲାରେ ସମସ୍ତେ ମୋତେ ଜାଣନ୍ତି, ସମସ୍ତେ କେବେ ନା କେବେ ଆସିକରି ଭାଇ ଏଇ ଗୀତ ଟିକେ କମ୍ପୋଜିସନ୍ କର, ସେଇ ଗୀତ ଟିକେ କମ୍ପୋଜିସନ୍ କର, ମୋର ଗୋଟେ ଗୀତ ଗାଇବାର ଅଛି, ଆସନ୍ତୁ ଆଜି ଆମର କନ୍ଧମାଳରେ ଗୋଟେ ଅପେରା ହେଉଛି, ସେଇଠି ଗେଷ୍ଟ ହେବେ, ସେଇଠି ଆଜି ମାନେ ଜନସେବା କରିବା, ଏମିତି ସବୁ ସମସ୍ତେ ମୋତେ welcome କଲେ। Welcome କଲେ, ମୁଁ ଟାଇମ୍ ଦେଇପାରିଲି ନାହିଁ। ସବୁବେଳେ ତ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଛାଡ଼ିକି ଯାଇ ହେବନି ନା ସର୍ଭିସଟା। ତେଣୁ ବାଧ୍ୟ ହେଇକରି ମୁଁ କ'ଣ କରିବି ବୋଲି ମୁଁ ଭିଆର୍ଏସ୍ ନେଇଗଲି। କେବଳ ଆପଣମାନଙ୍କର ଭଲ ପାଇବା ସହାନୁଭୂତିରୁ ମୁଁ ଭିଆର୍ଏସ୍ ନେଇଗଲି। ସବୁବେଳେ ମୋତେ ଚାହିଁଲେ, ତେଣୁ ବେଶୀ ସମୟ ମୁଁ ଦେଇପାରିଲିନି ମ୍ୟୁଜିକ୍ ଲାଇନ୍ ପ୍ରତି, ତେଣୁକରି ମୁଁ ଭିଆର୍ଏସ୍ ନେବାକୁ ବାଧ୍ୟ ହେଲି। ଆଉ
ତ ଆପଣ ଗୋଟେ ଲାଇନକୁ ବାଛି ନେଲେ ଯୋଉଟା ଆପଣଙ୍କର ନିଶା ଥିଲା।
ଆଜ୍ଞା।
ଏବେ ଆଗକୁ ଆପଣଙ୍କ ହାତରେ କ'ଣ ପ୍ରୋଜେକ୍ଟ ରହିଛି?
ପ୍ରୋଜେକ୍ଟ ଅଛି ମୋର ଏବେ 2ଟା ଫିଲ୍ମ ଅଛି ମୋର, ସୁଧାକର ବସନ୍ତର ତାର ଡାଇରେକ୍ଟରରେ 2ଟା ଫିଲ୍ମରେ ମୋର ଅଛି। ତାପରେ ଆଗକୁ ମୁଁ ନିଜେ ମଧ୍ୟ ଗୋଟେ ଫିଲ୍ମ ବନେଇବି ବୋଲି ମୁଁ ଭାବୁଛି। ଆପଣ ତ ଜାଣିଥିବେ ଓଡ଼ିଶା ମାର୍କେଟରେ ଆଜିକାଲି ଫିଲ୍ମ କେମିତି ଚାଲୁଛି। ମାନେ ଦିନକୁ ଗୋଟେ ଗୋଟେ ରିଲିଜ୍ ହେଉଛି। କିନ୍ତୁ ମୁଁ ଭାବୁଛି ମୋର କନ୍ଧମାଳକୁ ନେଇକିରି ମାନେ ସେ ଟାଇପ୍ର ପିକ୍ଚର ଗୋଟେ କରିବି ବୋଲି ମୁଁ ଭାବୁଛି।
ଆଜ୍ଞା, ଆପଣ ଅଭିନୟ ଆରମ୍ଭ କଲେ, ପ୍ରଥମ କ୍ୟାରେକ୍ଟର ଆପଣ ପୋଲିସରୁ ହିଁ ଆରମ୍ଭ କଲେ। ତା ପରବର୍ତ୍ତୀ ସମୟରେ ଅଭିନୟ କେମିତି ଚାଲିଲା, କେମିତି ଗୋଟେ ପରେ ଗୋଟେ ଅଫର୍ ମିଳିଲା, କେମିତି ତା ପରବର୍ତ୍ତୀ ସମୟରେ ଅଭିନୟର ଯାତ୍ରା କେମିତି ଚାଲିଲା?
ମୁଁ ତ ଅଭିନୟ କରିବାକୁ ଭାବୁନଥିଲି ଯେ ଆମର ସ୍ୱର୍ଗତ ଆମର ମିହିର ଭାଇ ଭଳିଆ ହେବି ଆଉ ଦେବୁ ଘୋଷ ଭଳିଆ ହେବି ବୋଲି ମୁଁ କେବେ ଚାହିଁନାହିଁ କି ହେଇ ବି ପାରିବି ନାହିଁ। ମୋର ଗୋଟେ ସଖ କ'ଣ କି ସବୁବେଳେ ମୁଁ ଗୀତ ଗାଇଲି, କେବଳ କନ୍ଧମାଳ ଜିଲ୍ଲାରେ ହିଁ ମୁଁ ପରିଚିତ ହେଇକି ରହିଗଲି। ମୁଁ ପୁରା ଓଡ଼ିଶା ଭିତରେ କେମିତି ମୁଁ ଟିକେ ପରିଚିତ ହୋଇପାରିବି ଆଉ କେମିତି ମୋ ଚେହେରା ଟିକେ ମାନେ ମୋର ସମସ୍ତେ ଟିକେ ଚିହ୍ନିବେ, ମୋର ଟିକେ ଭାରି ସଖ, ବୁଝିଲେ ନା? ତେଣୁ କେମିତି ପରିଚିତ ହେବି ସେ ମାଧ୍ୟମଟା ମୁଁ ବାଛିକିରି ଆଜି ଚଳଚ୍ଚିତ୍ର ପାଖକୁ ଆସି ଯାହାକି ଚେହେରା ଟିକେ ଆସୁଛି, ଯାହାହେଲେ ଲୋକ ଜାଣୁଛନ୍ତି, କେଉଁଠି ଗୋଟେ ଯେତେ ଦୁଃଖ ଥିଲେ ବି ମୋତେ ଡାକିକିରି ଯେଉଁ ନେଇଯାଉଛନ୍ତି କି ଜେଡି ଭାଇ ଆଜି ଦେଖିଲୁ ତୁମକୁ ଟିଭିରେ, ତେଣୁ ସେଇଟା ମୋର ବଡ଼ ଖୁସି, ସେଇଟା ମୋ ସବୁ କିଛି। ଆଉ ମୁଁ ଆଉ ଆଗକୁ କିଛି ମୁଁ ଚାହେଁ ନାହିଁ କୌଣସି।
କିନ୍ତୁ ଜେଡି ଭାଇଙ୍କୁ ଖାଲି କ'ଣ ପୁଲିସ ଭୂମିକା ମିଳିଛି ନା ଅନ୍ୟାନ୍ୟ ଭୂମିକାରେ ମଧ୍ୟ ଆସିଛନ୍ତି?
ନାଇଁ ନାଇଁ, ମୁଁ କେଉଁଠି ବାପ ହିରୋର ବାପ, ଏବେ ଦେଖନ୍ତୁ ଆମର ଛାତି ତଳେ ଡିଙ୍ଗ ଡଙ୍ଗରେ ମୁଁ ସମ୍ବିତର ବାପା, ବର୍ଷାର ଶ୍ୱଶୁର ହେଇଛି। ତାପରେ ଶକ୍ତିରେ ଗୋଟେ ଟିଚର ହେଇଛି ଶକ୍ତି ଫିଲ୍ମରେ। ଆଉ ଏମିତି ବାପା ରୋଲ ବେଶୀ ମୋତେ ଦିଅନ୍ତି।
ତ ଅନ୍ୟାନ୍ୟ କ୍ୟାରେକ୍ଟର ବି ଆସିଛନ୍ତି?
ଆଜ୍ଞା?
ଅନ୍ୟାନ୍ୟ କ୍ୟାରେକ୍ଟର ଆସିଛନ୍ତି?
ହଁ, ସବୁ କ୍ୟାରେକ୍ଟର।
ଆପଣଙ୍କ ଛୁଆବେଳ କଥା ଟିକେ କଥା ହେଇଯିବା। ଏଇ କଳା ପ୍ରତି ନିଶା ଆପଣଙ୍କର କେମିତି ଆସିଲା? ଫ୍ୟାମିଲିରେ ଆଉ କିଏ ମଧ୍ୟ କଳାର ସୌକି ଥିଲେ ନା ଆପଣଙ୍କର ଏମିତି କାହାକୁ ଦେଖିକି ଆପଣ ଇନ୍ସପାୟାର ହେଇଥିଲେ?
ସେଇଟା କହିବି, ଆପଣ ଯେତେବେଳେ ପଚାରୁଛନ୍ତି କହିବି। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୁଁ ପାଠ ପଢ଼ିଲା ସମୟରେ ଏମିତି ଟିକେ କଲେଜରେ ହଉ କି ହାଇସ୍କୁଲରେ ମୁଁ ଗୀତ ଗାଏ। ଗୀତ ଗାଇ କେମିତି କେଉଁଠି ସ୍ପୋର୍ଟସ୍ ହେଉଥିବ, ମାଇକ୍ ଟିକେ ବାଜିଲେ ଆମେ ମନ ଚଙ୍ଗ ଚଙ୍ଗ ମୁଁ ଗୀତ ଗାଏ। ସେ ଗୀତ ଗାଇବା ଇଏରେ ମୋର ସେଇଟା କହିବାକୁ ଗଲେ କହିବି, ଖୋଲା କଥା କହିବି କି ଲୁଚେଇବି ନାହିଁ, ମୁଁ ମୋ ସ୍ତ୍ରୀ ମୋତେ ଭଲ ପାଇଲେ, ଯିଏକି ମୁଁ ଯାହା ଭଲ ପାଉଥିଲି, ଲଭ୍ ମ୍ୟାରେଜ୍।
Love marriage ଆପଣଙ୍କର?
ଭଲ ପାଇଲେ। ସିଏ ଯେତେବେଳେ ଏଇ ଗୀତ ପାଇଁ ବୋଲି ମୋତେ ଭଲ ପାଇଲେ, ମୁଁ ସେଇଠୁ ବାଛି ନେଲି ଯେ ନାଇଁ, ମୁଁ ଗୀତରେ ହିଁ ମୁଁ ହିଁ ଗାଇବା ଚେଷ୍ଟା କରିବି ବୋଲି ଇଏ କଲି। ଆଉ ମୋର ସ୍ତ୍ରୀଙ୍କର
ଜେଡି ଭାଇ, କ'ଣ କଲେଜରେ ମାନେ ଆପଣଙ୍କ ୱାଇଫଙ୍କ ପାଇଁ ଗୀତ ଆରମ୍ଭ କଲେ, ଗାଇଲେ, ଆପଣ କହୁଛନ୍ତି ଶ୍ରେୟ ତାଙ୍କୁ ସବୁ ଯିବ?
ହଁ, କହିବାକୁ ଗଲେ ସେଇଆ। ମୋର ସ୍ତ୍ରୀଙ୍କ ପାଇଁ ହିଁ ମୋର ଗୀତ ଆଜି ମୁଁ ଗାଉଛି, ଆଉ ତାଙ୍କ ପାଇଁ ମଧ୍ୟ ମୁଁ ଆଜି ଏଠି ବସିବାର ସୁଯୋଗ ମଧ୍ୟ ପାଇଛି।
ତାହେଲେ ତାଙ୍କ ପାଇଁ ଗୋଟେ ପଦ ଗୀତ ଗାଇକି ଶୁଣେଇ ଦିଅନ୍ତୁ ଆଜି, ଆପଣଙ୍କ ଯାହା ଫେଭରେଟ୍, ଯାହା ତାଙ୍କୁ ଭଲ ଲାଗେ ଶୁଣିବା ପାଇଁ।
ତାଙ୍କ ପାଇଁ ଗୀତ ତ ମୁଁ ଭାଇ ଆମର ଚିତ୍ତ ଜେନାର ଗୀତ ପଦେ ଗାଇଦେବି। ସେ ଗୀତ ମୁଁ ସେତେବେଳେ ଗାଉଥିଲି, ସେ ଶୁଣୁଥିଲେ, ମୋତେ ଖୁସି ହେଉଥିଲେ। ସାରା ରାତି ଭରସାରେ ଭିଜି ଭିଜି ମୁଁ ଗୋ ଖୋଜୁଥିଲି ଯାହା କେତେ ଦିନ ହୋ, ଖୋଜୁଥିଲି ଆଜି କେତେ ଦିନ, ପାଇଲି ମୁଁ ଜାଣେ ଆଜି ଫୁଲରୁ ନରମ, ଲା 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 ଲା। ଗୀତ ମନେ ନାହିଁ। ଏଇ ଗୀତଟା ଫାଷ୍ଟ ମୁଁ ଗାଉଥିଲି।
ଆଜ୍ଞା, ଏଇ ଗୀତରୁ ହିଁ ସେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଲେ?
ହେଇଥାଇପାରେ, ସିଏ ତ ଜାଣୁଥିବେ, ବର୍ତ୍ତମାନ ବି ଦେଖୁଥିବେ, ସିଏ କହିବେ ସେ କଥାଟା ଆଉ।
ସେଠି ଭାଇ, ଅଭିନୟ ଏପର୍ଯ୍ୟନ୍ତ ଆପଣ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କଲେଣି, ତେଲୁଗୁ ଫିଲ୍ମରେ ମଧ୍ୟ ଆପଣ ଅଭିନୟ କରିଛନ୍ତି। କେମିତି ତେଲୁଗୁ ଫିଲ୍ମ କେମିତି ଅଫର୍ ମିଳିଲା?
ସେଟା ଆମର ସୁଧାକର ବସନ୍ତ ଯିଏ ଡାଇରେକ୍ଟର ଅଛନ୍ତି, ସିଏ ମୋତେ ଫାଷ୍ଟ ଗୋଟେ ଛୋଟିଆ କ୍ୟାରେକ୍ଟର ଦେଇଥିଲେ। ତାପରେ ଏମିତି ଆସ୍ତେ ଆସ୍ତେ ଚାଲୁଛି ଆଉ।
ଆଜ୍ଞା, କିଛି ଡାଇଲଗ୍ ମନେ ଅଛି? ଓଡ଼ିଆ ଫିଲ୍ମର କିଛି ଡାଇଲଗ୍ ମନେ ଅଛି?
ଓଡ଼ିଆ ଫିଲ୍ମର ଆମର ଶକ୍ତି ଫିଲ୍ମର କିଛିଟା ଅଛି। ଶକ୍ତିରେ ଯିଏକି ମୁଁ ଟିଚରସିପ୍ କରୁଥିଲି, ଶକ୍ତି ଥିଲା ଗୋଟେ ଛୋଟିଆ ପିଲା, ସିଏ ମାନେ ପାଠ ପଢ଼ୁଥିଲା। ସେଥିରେ ଗୋଟେ ମୋର ଡାଇଲଗ୍ ଅଛି, "ଆରେ ଶକ୍ତି, ତୁ କ'ଣ କପି କରୁଛୁ? ସାର୍ମାନେ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଫ୍ରଣ୍ଟ ଲାଇନ୍ ଯଦି ବସି ତୁ ପାଠ ପଢ଼ୁଥାନ୍ତୁ, ଆଜି ଏଇ କପି କରୁନଥାନ୍ତୁ। ଚାଲ, ତ ମୁଣ୍ଡ କାଟିଦେବି, ଜାଣିଛୁ?" ଏତିକି ଟିକେ।
ସାର୍, କିନ୍ତୁ ଏମିତି ଜୀବନଯାତ୍ରା ଚାଲିଛି। ଆପଣଙ୍କ ପୁଅ ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ନ୍ତି। ଆଉ ଦୁଇ ଜଣ ପୁଅ କ'ଣ କରନ୍ତି ସାର୍?
ହଁ, ପ୍ରଥମ ପୁଅ ତ ମୋର ବିଏସ୍ଏଫ୍ରେ ଅଛନ୍ତି, ବଡ଼ ପୁଅ ଯିଏ ସୁରଜ କୁମାର ବେହେରା। ଆଉ ଦ୍ୱିତୀୟ ପୁଅ ମୋର ଲାଫାଜ କମ୍ପାନୀରେ, ସିମେଣ୍ଟ କମ୍ପାନୀରେ ଡାଇରେକ୍ଟର ଅଛନ୍ତି। ଆଉ ସାନ ପୁଅ ଆମର ପୋଲିସ ଡିପାର୍ଟମେଣ୍ଟରେ SIWରେ ଅଛନ୍ତି ସିଏ, ଯିଏକି ଆମର ଗୀତ ଗାଏ। ସିଏ ବି ଏବେ ଆମର ବିଷ୍ଣୁମୋହନ କବିଙ୍କର କମ୍ପୋଜିସନରେ ଗୋଟେ ଓଡ଼ିଆ ଫିଲ୍ମରେ ଗାଇ ସାରିଲେଣି। ସିଏ ଶିଖିଛନ୍ତି, ଗାଉଛନ୍ତି ସିଏ, ଆଉ ସର୍ଭିସ୍ ବି କରୁଛନ୍ତି ଆଉ।
ସାର୍, ସମାଜ ସେବା କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ନାଁ ରହିଛି। ଏତେ ଜିନିଷ କରନ୍ତି, ଘରେ କେତେବେଳେ ଟାଇମ୍ ଦିଅନ୍ତି?
ଘରେ ତ ମୋର ତିନିଟା ଝିଅ ଅଛନ୍ତି, ମାନେ ବୋହୂ ଅଛନ୍ତି। ବୋହୂମାନଙ୍କୁ ମୁଁ ଝିଅ ଭଳିଆ ସ୍ନେହ କରେ। ସିଏ ମଧ୍ୟ କେତେବେଳେ ଯଦି ମୋତେ ବୋର୍ ଲାଗୁଛି, ବୋହୂ ଯାକ ତିନିଟା ଯାକ ଆସିକିନା ମୋତେ, "ବାପା, ଗୀତ ଗାଅ, ଆମେ ଟିକେ ଶୁଣିବୁ।" ମୁଁ କହିବି, "ତମେ ଟିକେ ନାଚ, ମୁଁ ଗୀତ ଗାଇବି।" ଏମିତି ବି ମଜା ମଜଲିସ୍ ହୁଏ। ତାପରେ ବେଶୀ ମୋତେ ଭଲ ପାଏ ଆମର ବଡ଼ ବୋହୂ। ତାପରେ ବଡ଼ ବୋହୂ ପରେ ମଝିଆ ବୋହୂ ମଧ୍ୟ ମୋତେ ଭଲ ପାଏ। କୁଆଡ଼େ ଯାଇଥିଲେ ସବୁବେଳେ ମୋତେ ବ୍ୟସ୍ତ ହୁଅନ୍ତି ମୋ ପାଇଁ। ମୁଁ କୁଆଡ଼େ କେତେବେଳେ ଟାଇମ୍ ଦେଇପାରେ, ନ ଦେଇପାରେ, କୁଆଡ଼େ ବୁଲେ ଖରାରେ ବର୍ଷାରେ, ଗାଁ ଗାଁ ଯାଇକିନା କାହାକୁ ମାସ୍କ ବାଣ୍ଟେ, କାହାକୁ ଚାଉଳ ବାଣ୍ଟେ ଗାଁ ଗାଁ, ସେ ଅଭ୍ୟାସ ଟିକେ ମୋର ରହିଯାଇଛି। ମାନେ ମୋର ଯେତିକି ସବୁ କହିବାକୁ ଗଲେ, ମୁଁ ନିଜେ କହୁଛି ବୋଲି ଖରାପ ଭାବିବେନି, ଯେତିକି ମୋର GPF ଟଙ୍କା ସବୁ ମୁଁ ଏମିତି ଆମର କନ୍ଧମାଳ ଜିଲ୍ଲାରେ ଗାଁ ଗହଳିରେ ମୋତେ ଟିକେ କାହିଁ ଭଲ ଲାଗେ ସେ ଜିନିଷ।
ଘରେ କେବେ କମ୍ପ୍ଲେନ୍ ଆସେନି?
କମ୍ପ୍ଲେନ୍ ଆଉ କିଏ କରିବ? ମୋର ସ୍ତ୍ରୀ ତ ମୋତେ ସେ ବାଟ ଦେଖେଇଛନ୍ତି, ଆଉ ସିଏ କମ୍ପ୍ଲେନ୍ ଆଉ କିଛି କରିପାରିବ? ସିଏ ବି ମୋତେ ସାଥ ଦିଅନ୍ତି।
ସାର୍, କିନ୍ତୁ ଆପଣ ବାଇ ନେଚର ମୁଁ ଦେଖୁଛି ବହୁତ ମେଳାପି, ହସ ମିଜାଜ ଲୋକ, କିନ୍ତୁ ପୋଲିସ ଜବ୍ କରନ୍ତି ଆପଣ, ଗୋଟେ କଡ଼ା ମିଜାଜର ଆମେ ଭାବୁ ଯେ ପୋଲିସ ସର୍ଭିସ କରନ୍ତି, ତାଙ୍କ କଡ଼ା ମିଜାଜ ହେଇଥିବ ଆଉ ଟାଇମିଂ ଏସବୁ ତାଙ୍କ ପରଫେକ୍ଟ ଥିବ। ଆ ଭିତରେ ଆପଣ ଜଣେ ବାସ୍ତବବାଦୀ ମଣିଷ ଯିଏ କଳାକୁ ଭଲ ପାଆନ୍ତି। ସାର୍, କେମିତି ପର୍ସନାଲିଟି ଦୁଇଟା କେମିତି ଅଲଗା ଅଲଗା ନା ସବୁଠି ସେଠି ମଧ୍ୟ ଆପଣଙ୍କ ଏମିତି ହସମିଜାଜ ପୋଲିସ ଜବ୍ରେ ମଧ୍ୟ?
ନାଇଁ, ଆଜିକାଲି ତ ଆପଣ ଜାଣିଥିବେ, ଯାହା ଦେହରେ କଳା ଥାଏ, ଯିଏ କଳା ବିଷୟରେ କିଛିଟା ଜାଣିଛି, ସମସ୍ତେ ତାକୁ ଭଲ ପାଆନ୍ତି, ପଛରେ ଯାହା ହଉ ନା କାହିଁକି। କିନ୍ତୁ ଡିପାର୍ଟମେଣ୍ଟରେ ମୋତେ ଇଏ ତ ଗୀତ ଗାଉଛି, କୁଆଡ଼େ ଯଦି ଆବସେଣ୍ଟ ହେଇଯାଇଥିବେ, ଏ କୁଆଡ଼େ ଯାଇକି ଫିଲ୍ମ କରୁଥିବ, କୁଆଡ଼େ ଗୀତ ଗା, ଛାଡ଼ ତାଙ୍କ କଥା, ଏମିତି ବୋଲି ସମସ୍ତେ ଟିକେ ମୋତେ ଭଲ ପାଆନ୍ତି ଆଉ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଗୀତକୁ ଦେଖିକି, ଗୀତକୁ ଶୁଣିକି ଆପଣଙ୍କୁ ମାନେ ଭଲ ପାଇଲେ ଏବଂ ତାପରେ ଆପଣଙ୍କର ବାହାଘର ହେଲା।
କାହିଁକି ଗୀତକୁ, କାହିଁକି ମୋ ଚେହେରା କ'ଣ ନାହିଁ?
ନାଇଁ, ଆପଣ ଯାହା କହିଲେ ପ୍ରଥମରୁ ଯେ ଗୀତ ଶୁଣିକି ହିଁ ସେ ବେଶୀ ଆକୃଷ୍ଟ ହେଇଛନ୍ତି।
ହଁ।
ତ ତାପରେ ବାହାଘର ପରେ କେତେ ସପୋର୍ଟ ମ୍ୟାଡ଼ାମଙ୍କର ମିଳିଥିଲା? କାହିଁକିନା ଆପଣ ଏପଟେ ଚାକିରି କରନ୍ତି, ତା ସହିତ ଗୀତ ଗାଇବା, ଅଭିନୟ କରିବା, ଏସବୁ ପ୍ରତି ମଧ୍ୟ ମନ ବଳାଉଥିଲେ। ତା ଭିତରେ ମ୍ୟାଡ଼ାମଙ୍କର ସହଯୋଗ, ସପୋର୍ଟ କେତେ ଥିଲା?
ସପୋର୍ଟ କେତେ ଥିଲା କହିବି। ଯେତେବେଳେ ମୁଁ ପ୍ରଥମରେ ମୋର ପ୍ରଥମ ଗୁରୁ ସୋମନାଥ ରାଜଗୁରୁ, ଯିଏକି ନନ୍ଦସୁତ କଳା କନାଇ, ସେ ଫୁଲବାଣୀକୁ ଆସିଲେ ଏଗ୍ରିକଲଚର ଅଫିସକୁ ଟ୍ରାନ୍ସଫର୍ ହେଇକିରି। ଆସିଲା ପରେ ସିଏ ଖୋଜିଲେ କନ୍ଧମାଳରେ କିଏ ଗୀତ ଗାଉଛି। ତାପରେ ମୋତେ ସିଏ ନେଲେ। ପ୍ରଥମ କ୍ୟାସେଟ୍ରେ ମୁଁ ଗାଇଥିଲି ଜଗନ୍ନାଥ ଭଜନ। ଯେତେବେଳେ ଗାଇଲି, ହେଲେ ଷ୍ଟୁଡ଼ିଓ ଫାଷ୍ଟ ତ ନିଜ କ୍ୟାସେଟ୍ ନିଜେ କରିବ ନା ଖର୍ଚ୍ଚ କରିକିରି। ସେତେବେଳେ ଇଭାଞ୍ଜଳି ଷ୍ଟୁଡ଼ିଓ କଟକରେ ଥାଏ, ପୂର୍ଣ୍ଣ ଖୁଣ୍ଟିଆ ସେତେବେଳେ ମ୍ୟୁଜିକ୍ ଦିଅନ୍ତି। ତାପରେ ଦେଖିଲି ପଇସା ପତ୍ର ମୋ ପାଖରେ ସେତେ ନଥିଲା। କ'ଣ କରିବି, କିଛି ନଥିଲା, ନୂଆ ନୂଆ ଚାକିରି କରୁଛି। ଘରେ ଗୋଟେ କୋଣାର୍କ ଟିଭିଟେ ଥିଲା। ଦେଖିଲି, ଘରକୁ ଗଲି, ଗୁମସୁମ ହେଇକିରି ବସିଲି। କ'ଣ ପାଇଁ ନାଇଁ, ମୋର ଆଗରୁ କେବେ ମୁଁ ଗୀତ ରେକର୍ଡ଼ିଂ ହେଇନି କି ଟିଭିରେ ବାଜେ, ସେତେବେଳକୁ କ୍ୟାସେଟ୍ ହେଇଥିଲା। ବଡ଼ ଖୁସି ଲାଗେ ଗୋଟେ କ୍ୟାସେଟ୍ ରିଲିଜ୍ ହେଲେ। ହେଲେ ମୋତେ ଗୋଟେ ଭଜନଟେ ମୋତେ ଗାଇବାକୁ ପଡ଼ିବ, ମୋର କ୍ୟାସେଟ୍ରେ ନାଁ ଆସିବ, ବଜାର ମାର୍କେଟ ଚାରିଆଡ଼େ ବିକା ହେବ। ଖାଲି ଏବେ ସିନା ଷ୍ଟେଜ୍ରେ ଗାଉଛି କି କେଉଁ ଖେଳ ପଡ଼ିଆରେ ଗାଉଛି କି କାହା ଘରେ ଗାଉଛି, ମୋର ପୁରା ମାର୍କେଟରେ ଫଟୋ ସହିତରେ ଆସିବ କ୍ୟାସେଟ୍ ଉପରେ ନାଁ ଲେଖିକିରି ବୋଲି କହିଲି। ତାହେଲେ କେମିତି ହେବ ବୋଲେ ପଇସା ନାହିଁ, କ'ଣ କରିବା? ସେତେବେଳକୁ 255 ଟଙ୍କା ମୁଁ ଦରମା ପାଉଥିଲି, ସ୍କେଲଟା ଥିଲା। ନାଇଁ, କ'ଣ କରିବା, ସେ କୋଣାର୍କ ଟିଭିଟା ମୁଁ ନେଇକିରି ବିକିଦେଲି 1500 ଟଙ୍କାକୁ। ବିକିକିନା ସେ ପଇସା ଧରିକିରି ମୁଇଁ କଟକ ଆସିଲି। କଟକ ଆସିଲା ପରେ ସେ ଭଜନଟା ମୁଁ ଗାଇଲି। ଭଜନ ଗାଇଲା ପରେ, ନାଇଁ ଏ ତ ଶିଖିନି କିଛି ନାହିଁ, ଭଜନଟା ଭଲ ଗାଉଛି, ଏମିତି ଘୋଷିକିନା ଯେମିତି ଗାଆନ୍ତି ଗାଇଲି, ଭଲ ହେଲା ଭଜନଟା। ସେଇଟା ହେଉଛି ମୋର ପ୍ରଥମ ଇଏ। ଆଉ ଏଥିରୁ ଆପଣ ଜାଣୁଥିବେ ଯେ ମୋର ସ୍ତ୍ରୀ ଗୋଟେ ଟିଭିଟେ ବିକିକିରି ମୋତେ ଯଦି ପଇସା ଦେଉଛି, ଆଉ କ'ଣ କହିବି ସେ କଥା।
ମାନେ ଜୀବନ ସାରା ତାଙ୍କର ବହୁତ ସପୋର୍ଟ ମିଳିଛି, ବହୁତ ଭଲ ପାଇବା ମିଳିଛି, ଯେଉଁଥିପାଇଁ ଆପଣ ଏଇଠି ଶ୍ରେୟ ଦେଇଛନ୍ତି। ଆମେ ଆଗକୁ ମଧ୍ୟ ଆପଣଙ୍କ ସହିତ କଥା ହବୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ନା ସଙ୍ଗୀତକୁ ନେଇକି ନା ଅଭିନୟକୁ ନେଇକି? ଆଗକୁ କ୍ୟାରିୟର କେଉଁଥିରେ ବଢ଼ିବା ପାଇଁ ଚାହୁଁଛନ୍ତି, ସଙ୍ଗୀତ କ୍ଷେତ୍ରରେ ନା ଅଭିନୟ କ୍ଷେତ୍ରରେ?
ଆଜିକାଲି ତ ସଙ୍ଗୀତ କ୍ଷେତ୍ରରେ ମୁଁ ତ ଆଗକୁ ଗଲା ଭଳିଆ କାହିଁ ମୋତେ ଲାଗୁନି, ଯେହେତୁ ମୋର ବର୍ତ୍ତମାନ 58 ବୟସ ହେଇଗଲାଣି। ଆମ ପୁଅ ଅଛନ୍ତି, ତାଙ୍କୁ ଟିକେ କେମିତି ଆଗକୁ ମୁଁ ନେବି ସେଇଟା ମୁଁ ଚେଷ୍ଟା କରୁଛି। ଆଉ ଅଭିନୟକୁ ଯେମିତି ଚାଲିଛି ସେମିତି ଚାଲିଥିବ ଆଉ।
ଆଜ୍ଞା, କିଛି ଗୀତ, ହିନ୍ଦୀ ଗୀତ ମନେ ଅଛି? ହିନ୍ଦୀ ଗୀତ ଗାଆନ୍ତି?
ହିନ୍ଦୀ ଗୀତ ହଁ, ଅବଶ୍ୟ ଷ୍ଟେଜରେ କହିଲେ ମୁଁ ମାନେ ଆମର ଅଭିଜିତଙ୍କର ଭଏସରେ ମୁଁ ଟିକେ ଷ୍ଟେଜରେ ଗାଏ। ସମସ୍ତେ କୁହନ୍ତି ସେଇ ଗୀତଟା ଟିକେ ଗାଆନ୍ତୁ। ଯେଉଁଠୁ ଆଞ୍ଜାମ ଚଳଚ୍ଚିତ୍ର ବୋଲି ଗୋଟେ ଅଛି ହିନ୍ଦୀର।
ଆଜ୍ଞା, ସେଥିରୁ ଦୁଇ ପଦ।
ପଦେ ଗାଉଛି। बड़ी मुश्किल है, खोया मेरा दिल है, कोई उसे ढूंढ के लाए ना, जाके कहाँ मैं रपट लिखाऊं, कोई बतलाए ना, मैं रोऊं या हंसूं, करूं मैं क्या करूं, मैं रोऊं या हंसूं, करूं मैं क्या करूं।
ବହୁତ ବଢ଼ିଆ। ଏବେ ବର୍ତ୍ତମାନ କ'ଣ ଦେଖନ୍ତି, ସଙ୍ଗୀତ କ୍ଷେତ୍ରରେ କେତେ ସ୍କୋପ୍ ରହିଛି? କାରଣ ପୁଅ ଏ କ୍ଷେତ୍ରରେ କ୍ୟାରିୟର କରିବେ, ଆଗକୁ ଯିବେ ଆପଣ କହୁଛନ୍ତି, ଆପଣଙ୍କୁ ଲାଗୁଛି ସେଇ ପ୍ଲାଟଫର୍ମ ମିଳୁଛି ଏବେ?
ହଁ, ସେମିତି ତ ଚାଲିଛି, ଗୋଟେ ଗୋଟେ ତ ଚାଲିଛି, ଆଗକୁ ଆଗ ଦେଖାଯାଉ। ଯଦି ଆପଣମାନେ ଏମିତି ଯଦି ସୁଯୋଗ ଦେଉଥିବେ, ଆଜି ଏଠିକୁ ମୁଁ ଆସୁନଥିଲି କି ମୁଁ ଜାଣିନଥିଲି, ମୋତେ ଆମର ଶ୍ରୀକର ଭାଇ, ଶ୍ରୀକର ପାଢ଼ୀ, ସେ କହିଲେ ଯା ଟିକେ କିଛିଟା ଦେଖା ସାକ୍ଷାତ କରି ଆସେ, ସମସ୍ତେ ଜାଣିବେ, ସମସ୍ତଙ୍କ ପାଇଁ କିଛିଟା ଗୋଟେ ବାର୍ତ୍ତା ଦେ ବୋଲି କହିବାରୁ ମୁଁ ଏଠୁକୁ ବି ଆସିଲି।
ନିହାତି
ଆଉ କ'ଣ ଏମିତି ଚାଲିଥାଉ।
କୁଇ ଭାଷାକୁ ନେଇ କ'ଣ କହିବେ? ଆପଣ ଯେଉଁଟା ଆରମ୍ଭ କରିଛନ୍ତି, ଗୀତ ମାଧ୍ୟମରେ ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି, କିନ୍ତୁ ତାକୁ ଆହୁରି ପ୍ରଚାର କରିବା ପାଇଁ କ'ଣ କରିବା ଦରକାର ଆପଣଙ୍କୁ ଲାଗୁଛି, ଯେମିତି ଲୋକମାନେ କଥା ହେବେ ସେଇ ଭାଷାରେ?
ସେଇଟା ହଁ, ଆମର କନ୍ଧମାଳ ଜିଲ୍ଲାରେ କୁଇ ସମାଜର ସେକ୍ରେଟାରୀ ଅଛନ୍ତି ଲମ୍ବୋଦର କହଁର। ସିଏ ସବୁବେଳେ କହନ୍ତି କୁଇ ଭାଷାଟାକୁ କେମିତି ଆମର ଟିକେ ଆଉ ଟିକେ ପ୍ରଚାର ହେବ। ସମ୍ବଲପୁର ଗୀତ ଆଜିକାଲି ଦେଖନ୍ତୁ ଯେଉଁଠି ଇଚ୍ଛା ସେଇଠି ବାଜୁଛି, କିନ୍ତୁ ଆମର କୁଇ ଭାଷାର ଗୀତଟା କେଉଁଠି ମଧ୍ୟ ସବୁ ଭାଷା ହେଉଛି, କୁଇ ଭାଷାଟା ହେଇପାରୁନାହିଁ। ତେଣୁ ସେଇଟା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଉ ଆମ କନ୍ଧମାଳରେ ମଧ୍ୟ ସେମିତି ମାନେ ସପୋର୍ଟିଂ ଦେଉଛନ୍ତି ନାହିଁ, ଏଇ ହିସାବରେ ବି ଯାଉଛନ୍ତି। ଏବେ ନୂଆ ନୂଆ ପିଲା କେତେ ବାହାରିଲାଣି, ନୂଆ ନୂଆ ସବୁ କ୍ୟାସେଟ୍ କରୁଛନ୍ତି, ଗୀତ ଗାଉଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ମଧ୍ୟ ଏବେ ଆମର ପ୍ରଣାମ ଓଡ଼ିଶା ନନ୍ଦିଘୋଷ ଟିଭି ମାଧ୍ୟମରେ ମୁଁ ଏତିକି କହିବାକୁ ଯାଉଛି ଯେ ଯେଉଁ ଗୀତ କରୁଛନ୍ତି ସେ ଗୀତଟା ମାନେ ଭଲ କରନ୍ତୁ। ସେ ଗୀତରେ ଯେମିତି ଆମର ଗୋଟେ ଖରାପ ପଦ ଯେମିତି ପ୍ରୟୋଗ ନ କରନ୍ତୁ, ସେତିକି ସେମାନଙ୍କୁ ମୁଁ ଏଠୁ ପ୍ରଣାମ ଓଡ଼ିଶା ମାଧ୍ୟମରେ ତାଙ୍କୁ ମେସେଜ ଦେଉଛି। ଆଉ କୁଇ ଭାଷା ଗୋଟେ ଆମର ଏମିତି କନ୍ଧମାନଙ୍କର ଭାଷା ସେଇଟା। ଆମର କନ୍ଧମାଳ ଭାଷାରେ କୁଇ ଅଛି, ତାପରେ ବାରିପଦାରେ ବି ଅଛି, କିନ୍ତୁ ବାରିପଦାର କୁଇଟା ଟିକେ ଅଲଗା ଲାଗିବ, ଆମର କନ୍ଧମାଳ ଭାଷାଟା ଟିକେ ଅଲଗା ଲାଗିବ। ଆଉ ସେଇଠି ମଧ୍ୟ ଅଛନ୍ତି 2-3 ଜଣ ଏମିତି କୁଇ ଭାଷାରେ ଗୀତ ଲେଖନ୍ତି, କିନ୍ତୁ ଲେଖୁଛନ୍ତି। ଆମେ
ସାର୍, ଆପଣ କିଛି ଲେଖିଛନ୍ତି?
କୁଇ ଭାଷାରେ ମୁଁ କିଛି ଲେଖିପାରୁନାହିଁ।
ଆଚ୍ଛା।
ମୁଁ ଟିକେ ଟାଉନ ଭିତରେ ରହିଯାଉଛି, କିନ୍ତୁ କୁଇ ଭାଷାଟା ଟିକେ ମାଳ ଅଞ୍ଚଳ ଭିତରେ ହୁଏ।
ଆଚ୍ଛା।
ରାଇକିଆ, ଉଦୟଗିରି।
ଆଉ କିଛି ଗୀତ କୁଇ ଭାଷାରେ ଗୀତ ଆଉ ଗୋଟେ ଶୁଣିବା?
ଅଛି, ଆଉ ଅଛି।
ଆଜ୍ଞା।
ଏଇଟା ଗୋଟେ ଗୀତ ଆମର ଏବେ ହେଇଥିଲା, ଗୋଟେ ଆଧୁନିକ ଟାଇପ୍ର, ସେତେ ଇଏ ନାହିଁ।
ଆଜ୍ଞା।
ଇନୁ ଏସେ କାବା ଜାଞ୍ଜିଲା ବୁଡି ନେଗି ମାନେ ଯୋ, ଇନୁ ଏସେ କାବା ଜାଞ୍ଜିଲା ବୁଡି ନେଗି ମାନେ ଯୋ। ଏଇଟା ଗୋଟେ ପଦ।
ଆଜ୍ଞା।
ମାନେ ୟାର ଅର୍ଥ ଆପଣ ତ ବୁଝିପାରୁନଥିବେ।
ନା।
ଇନୁ ଏସେ କାବା ଜାଞ୍ଜିଲା ବୁଡି, ବୁଡି ବୋଲେ ଆମର କନ୍ଧମାଳରେ ଗୋଟେ ଝିଅକୁ କିମ୍ବା ମାଆକୁ ବୁଝାନ୍ତି, ଗୋଟେ ଝିଅ ପିଲାକୁ।
ଆଜ୍ଞା।
କୁଇ ଭାଷାରେ। ଆଉ କୁଇ ଭାଷାରେ ଗୀତଟା ହେଉଛି ଆସେ ବୋଲେ ବାମ, ଯା ବୋଲେ ଶ୍ୟାମ, ଖାଇବା ବୋଲେ ତିଞ୍ଜି, ଆଉ ବସେ ବୋଲେ କକୁମ, ଏମିତି ଟାଇପ୍ର କେତେ ଜିନିଷ ଟିକେ ମୁଁ ଜାଣିବାକୁ ଚେଷ୍ଟା କରୁଛି। ଯେତେବେଳେ ଗାଉଛି ସେତେବେଳେ ଟିକେ ଟିକେ ଜାଣିବାକୁ ପଡୁଛି। ଆଉ
ତ ଆପଣ କହିବା କଥା କି ସଙ୍ଗୀତ ଯେତେ ପ୍ରଚାର ପ୍ରସାର ହେବ, କୁଇ ଭାଷାର ସଙ୍ଗୀତ ଲୋକମାନେ ବୁଝିବେ। ଯେମିତି ସମ୍ବଲପୁରୀ ଭାଷା ଆମେ ନ ବୁଝିଲେ ମଧ୍ୟ ଗୀତରୁ ଶୁଣି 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 ଆମେ ବୁଝିପାରୁଛୁ,
ରିଦମର ଯୋଉ ବାଜୁଛି।
ହଁ, ବାରମ୍ବାର ଲୋକଙ୍କ ସାମ୍ନାରେ ଯଦି ଗୀତଟା ବାଜିବ ତ ଲୋକମାନେ ଟିକେ ଅନୁମାନ କରିପାରିବେ ସେୟା। ତ ସେଇ କ୍ଷେତ୍ରରେ ଆଉ ଟିକେ ପ୍ରଚାର ପ୍ରସାର ହେବା ଦରକାର। କିନ୍ତୁ ଆପଣଙ୍କ ଜୀବନ ଗୋଟେ ଅନୁଭୂତି କୁହନ୍ତୁ, ଯାହା ଏବେ ମଧ୍ୟ ଆପଣ ଭୁଲି ନାହାନ୍ତି, ସ୍ମରଣୀୟ ମୁହୂର୍ତ୍ତ, ଜଣେ କଳାକାର ହିସାବରେ, ଜଣେ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କୁ ଲୋକମାନେ କହିଥିବେ ବା ଶୁଣିଥିବେ, ଆଦର କରିଥିବେ, କେବେ ଭୁଲି ହେବନି ସେଟା।
ମୁଁ ତ ଆଜି ପର୍ଯ୍ୟନ୍ତ ଯିଏ ମୋତେ କଳାକାର କହୁ କିମ୍ବା ନ କହୁ, କିନ୍ତୁ ନିଜକୁ ମୁଁ ମାନେ କିଛି ତ ଜାଣିନାହିଁ, ମୁଁ ନିଜକୁ କେତେ କମାଇଣ୍ଡ ଲୋକ ମାରୁଛନ୍ତି, ଏ କିଛି ଜାଣୁନି, କ'ଣ କରୁଛି ଏ ଏମିତି ସବୁ, କିନ୍ତୁ ସେ ଯାକ ମୁଁ ଖାତିର କରିନାହିଁ। ତା ବାଦ ସେମାନଙ୍କୁ ମଧ୍ୟ ମୁଁ ମୋର କହିବାକୁ ଗଲେ ସେମାନେ ମୋର ଗୁରୁ, କାହିଁକିନା ସେମାନେ ମୋତେ ସେତେ ଏମିତି କଥା କହିବା ଯୋଗୁଁ ମୋର ଆଉ ଟିକେ ଇଣ୍ଟରେଷ୍ଟଟା ବଢ଼ୁଛି ନା ପ୍ରତିଦ୍ୱନ୍ଦ୍ୱୀ ହିସାବରେ। ତେଣୁ ସେମାନଙ୍କୁ ମୋର ମଧ୍ୟ ମୁଁ ଆଜି ନମସ୍କାର କରୁଛି ଏଠୁ। ମୋତେ ଆହୁରି ସେମିତି ମାନେ ଇଏ କରନ୍ତୁ, ମୋତେ ଉତ୍ସାହିତ କରନ୍ତୁ ନାହିଁ, ମୋତେ ଆହୁରି ମୋତେ ଉତ୍ସାହିତ ନ କରିକିରି ମୋତେ କମାଇଣ୍ଡ କରନ୍ତୁ ଯେ କିଛି ଜାଣୁନାହିଁ, ଇଏ କ'ଣ ଗୀତ ଗାଇବ କନ୍ଧମାଳରେ ରହିକିରି, ଏମିତି ମଧ୍ୟ ମୋତେ କହୁଛନ୍ତି। ତେଣୁ ମୁଁ କହିଲି ଯିଏ ଯାହା କହୁଛି କହୁନା, ଠିକ୍ ଲୋକ ମୋତେ ଚିହ୍ନି ପାରିଛି। ଆଗରୁ ତ କିଛି ନଥିଲା, କିନ୍ତୁ କନ୍ଧମାଳରେ ତ ମୁଁ ଜଣେ ପ୍ରଥମରେ, ମୁଁ କହିବାକୁ ଗଲେ ପ୍ରଥମରେ ମୁଁ ଆରମ୍ଭ କରିଛି ନା କୁଇ ଭାଷାଟାକୁ।
କୁଇ ଭାଷାକୁ ନେଇକି।
ତାପରେ କନ୍ଧମାଳରେ ଆମର ମେଲୋଡ଼ି ବୋଲି କିଛି ନଥିଲା। ସେଠୁ ମୁଁ ଗୋଟେ ଜେଡି ଅର୍କେଷ୍ଟ୍ରା ନାମରେ ଗୋଟେ ଏବେ ବି ନୟାପଲ୍ଲୀରେ ମୋର ଅଛି, ଏଠି ଭୁବନେଶ୍ୱରରେ ମୋର ବ୍ୟାନରରେ ଚାଲିଛି ରେଜିଷ୍ଟ୍ରେସନ ମେଲୋଡ଼ି। ସେଠିରେ ଏମିତି ଆମର ପ୍ରଫେସନାଲ ସିଙ୍ଗରମାନଙ୍କୁ ନେଇକରି ମୁଁ ପ୍ରୋଗ୍ରାମ କରେ, ଷ୍ଟେଜ୍ ପ୍ରୋଗ୍ରାମ ସେମାନେ ଇଏ କରନ୍ତି। ଆମର ରବି ବାରିକ ବୋଲି ଜଟଣୀର, ସିଏ ବି ଅଛି ମୋର ମେଲୋଡ଼ି ବୁଝାସୁଝା କରୁଛି।
ଆଜ୍ଞା।
ଆଉ ଏବେ ବି ଯେଉଁ କରୋନା ତ ସବୁ ହେଲା, କିଛି କରି ହେଉନାହିଁ। ନହେଲେ ଏବେ ଆମର ଜାନୁଆରୀ ମାସରେ ଗୋଟେ ପ୍ରୋଗ୍ରାମ ଥିଲା କନ୍ଧମାଳ ମହୋତ୍ସବ ବୋଲି, ସେଠି ଆପଣମାନଙ୍କୁ ମୁଁ ନିଶ୍ଚୟ ନେଇକରି ମୁଁ ସେଇଠି ବସେଇବା ସୁଯୋଗ ନିଶ୍ଚୟ ମୁଁ କରିବି। କାହିଁକି ଜିଲ୍ଲାରେ ଯେହେତୁ କନ୍ଧମାଳ ମହୋତ୍ସବ ଗୋଟେ ହୁଏ, ସେଠି ବଡ଼ ବଡ଼ ଆର୍ଟିଷ୍ଟ ଯାକ ମଧ୍ୟ ସେଇଠି ଯାଇକରି ଇଏ ହୁଅନ୍ତି। ଆପଣ ତ ଦେଖୁଥିବେ ଆମର ଯେଉଁ ରେଡ଼ିଓ କ'ଣ କୁହନ୍ତି, ଏଇ ଯେଉଁ ଏଙ୍କରିଂ କ'ଣ,
ରେଡ଼ିଓ ଜକି।
ହଁ, ସେମାନେ ମଧ୍ୟ ଯାଇକରି ଏଙ୍କରିଂ କରନ୍ତି, ସବୁ ଇଏ କରନ୍ତି। ମୋର ପସନ୍ଦ ଆପଣମାନଙ୍କୁ ମୁଁ ନିଶ୍ଚୟ ଆଜି କହୁଛି, ଯେକୌଣସି ଷ୍ଟେଜ୍ ହେଲେ ଆପଣମାନଙ୍କୁ ନେଇକରି ମୁଁ ଯାହାହେଲେ କନ୍ଧମାଳରେ ମୁଁ ଦେଖେଇବି। ଆଉ କହିବାକୁ ଗଲେ ଯେତିକି ଓଡ଼ିଶାରେ ଆମର ସେଲିବ୍ରିଟି ଗୁଡ଼ାକ ଅଛନ୍ତି କନ୍ଧମାଳ ଜିଲ୍ଲାରେ, ସମସ୍ତଙ୍କୁ ନେଇ ମୁଁ କନ୍ଧମାଳ ଜିଲ୍ଲାରେ ସମସ୍ତଙ୍କୁ ଦେଖାଉଛି।
ଆଜ୍ଞା, ଆପଣ ତେଲୁଗୁ ଫିଲ୍ମ କରିଛନ୍ତି, ଓଡ଼ିଆ ଫିଲ୍ମ କରିଛନ୍ତି। ତେଲୁଗୁ ଫିଲ୍ମ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ କ'ଣ ଫରକ ଦେଖନ୍ତି?
ସେଇଟା କହିବି, କିନ୍ତୁ ତେଲୁଗୁ ଫିଲ୍ମ ଯାହାକି ସେଥିରେ ବହୁତ ଗୋଟେ ଶିଖିବା ଜିନିଷ ଅଛି। ତାପରେ ସେ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ, ଆଜିକାଲି ମୁଁ ଓଡ଼ିଆ ଭାଇମାନଙ୍କୁ ମୁଁ ଏତିକି କହୁଛି, କିଛିଟା ଗୋଟେ ନୂଆ ଜିନିଷ କର। ତେଣୁ ନୂଆ ଜିନିଷ କଲେ ଆମେ ସେଥିରେ ମୁଁ ଶିଖିପାରିବା, ତାପରେ ଆମର ଯେଉଁ ଆଗକୁ ଆସୁଥିବା ଭବିଷ୍ୟତ ପିଲାମାନେ ସେମାନେ ଜାଣିପାରିବେ। କିନ୍ତୁ ଏବେ କ'ଣ ହେଉଛି, ଗୋଟେ ଫିଲ୍ମ ମୁଁ ଦେଖୁଛି କେତେ ଫିଲ୍ମ ଯେ ତେଲୁଗୁ ପିକ୍ଚରରେ ଯାହା ସାର୍ଟ ପିନ୍ଧିଥିବ, ଓଡ଼ିଆ ପିକ୍ଚରରେ ମଧ୍ୟ ସେଇଆ ସାର୍ଟ ପିନ୍ଧିକିରି ଆକ୍ଟିଂ କରିଦେଉଛନ୍ତି। ତାପରେ କପି ହେଇଯାଉଛି ଗୀତ।
ଆଜ୍ଞା।
ମୁଁ କହିବାକୁ ବାଧ୍ୟ ହେଉଛି, ମୋତେ ନ ଡାକନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ଓଡ଼ିଆ ଫିଲ୍ମ ଯେଉଁମାନେ କରୁଛନ୍ତି ଟିକେ ଭାବନ୍ତୁ, ନୂଆ ନୂଆ ଷ୍ଟୋରି ଅଛି, ନୂଆ ନୂଆ ସବୁ ଅଛି। ଆଗରେ କେମିତି ଶେଷ ଶ୍ରାବଣ ଚଳଚ୍ଚିତ୍ର, ଯାଯାବର, ଏଇଗୁଡ଼ାକ ଯେତେ ଥର ଦେଖିଲେ ଆମକୁ ମାନେ ନୂଆ ଲାଗୁଛି।
ଆଜ୍ଞା,
କିନ୍ତୁ ଆଜିକାଲି ଚଳଚ୍ଚିତ୍ର ସକାଳ ପାଇଲା ବେଳକୁ ଗୋଟେ ଗୋଟେ ରିଲିଜ୍ ହେଉଛି। କିନ୍ତୁ ମୁଁ ଆଉ କ'ଣ କହିବି, ମୁଁ ତ କିଛି ଜାଣିନି ଚଳଚ୍ଚିତ୍ର ବିଷୟରେ।
ଆପଣ କହିବା କଥା କି ଓଡ଼ିଆତ୍ୱ ରହୁନି, ଯଦି ବି କପି ହେଉଛି ପୁରା ସିନ୍ ଆଉ ସାର୍ଟ ମାନେ ସବୁ କିଛି, ଆପଣ ଯେମିତି କହିଲେ ସାର୍ଟ ଯାହା ପିନ୍ଧୁଛନ୍ତି ସବୁ କପି ହେଇଯାଉଛି, ଯୋଉଟା କି ଓଡ଼ିଆ ଲୋକ ଯେଉଁମାନେ ଅଛନ୍ତି କନେକ୍ଟ ହେଇପାରୁନାହାନ୍ତି। ସାର୍, କିନ୍ତୁ ଅଭିନୟ ଜଗତରେ ଆପଣଙ୍କୁ କିଏ ଇନ୍ସପାୟାର କରିଛନ୍ତି? ଆପଣ ତ ପ୍ରଥମେ ପୋଲିସ ଭୂମିକାରେ ଆସିଲେ, ତାପରେ ଅନ୍ୟାନ୍ୟ କ୍ୟାରେକ୍ଟର କଲେ, ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀ ଅଛନ୍ତି, କିଏ ଆପଣଙ୍କୁ ବହୁତ ଭଲ ଲାଗନ୍ତି ସାର୍?
ମୋର କହିବାକୁ ଗଲେ ସିଏ ତ ବର୍ତ୍ତମାନ ଆମ ପାଖରେ ଆଜି ନାହାନ୍ତି, ଆମର ମିହିର ଭାଇଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତାଙ୍କୁ ମଧ୍ୟ ମୁଁ ଗୁରୁ ହିସାବରେ ମଧ୍ୟ ନେଇଛି, ଆଉ ଦିଲ୍ କା ରାଜା ଚଳଚ୍ଚିତ୍ରରେ ମଧ୍ୟ ତାଙ୍କ ସହିତ ମୋର ଅଛି, ଆଉ ଶକ୍ତି ସହିତ ମଧ୍ୟ ଅଛି, ଶକ୍ତି ଚଳଚ୍ଚିତ୍ର ମଧ୍ୟ ମୋତେ ତାକୁ ବହୁତ ପସନ୍ଦ ଲାଗେ।
ଆଜ୍ଞା, ସଙ୍ଗୀତ କ୍ଷେତ୍ରରେ କାହାକୁ ବେଶୀ ମାନନ୍ତି, କାହା ଗୀତ ଶୁଣିବାକୁ ବେଶୀ ଭଲ ଲାଗେ?
ମୁଁ ସଙ୍ଗୀତ କ୍ଷେତ୍ରରେ କହିବାକୁ ଗଲେ ଗର୍ବ ନେଇକରି କହୁଛି, ମୁଁ ଖୋକା ଭାଇ, ଯିଏକି ସ୍ୱର୍ଗତ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କୁ ମୁଁ ଭଲ ପାଏ, ତାଙ୍କ ଗୀତ ମଧ୍ୟ ମୁଁ ଷ୍ଟେଜରେ ପରଫର୍ମାନ୍ସ କରୁଛି।
କିଛି ମନେ ଅଛି ତାଙ୍କ ଗୀତରୁ ପଦେ ଶୁଣିବେ?
ହଁ, ତାଙ୍କ ଗୀତ ମନେ ରହିବନି, ମନେ ଅଛି। ଗାଇବି ନା?
ଆଜ୍ଞା।
ଆଜ୍ଞା।
ପୁନର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ତ ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଚିଠି ଭାଇ। ଆମେ ଅନେକ କିଛି କଥା ହେଲା, ଭିତରେ ଏକ ଘଣ୍ଟା ବି ପୁରିଗଲା, ଜଣା ପଡ଼ିଲାନି। ବହୁତ କିଛି କଥା ହେଲେ, ଗୀତ ମଧ୍ୟ ଶୁଣିଲେ ଏବଂ କୁଇ ଭାଷାକୁ ନେଇ ଆପଣ ଯେଉଁ ପ୍ରଚାର ପ୍ରସାରରେ ଲାଗିଛନ୍ତି, ସେଇ ପ୍ରଚାର ପ୍ରସାର ଆଗକୁ ଆହୁରି ବଢ଼ୁ ଏବଂ ଯେଉଁ ଚେଷ୍ଟା, ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ମଧ୍ୟ ପୂରଣ ହେଉ, ଏ ଆଶା ମଧ୍ୟ ରହିବ। ଅନେକ ଅନେକ ଧନ୍ୟବାଦ, ଆଜି ଆସିଲେ, ଆମ ସହିତ କଥା ହେଲେ। ତ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରଣାମ।